କପ୍ତିପଦା ବ୍ଲକରେ ଟପ୍ପର ହୋଇଥିବା ଛାତ୍ରୀ ଅଭିପ୍ସାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କପ୍ତିପଦା ବ୍ଲକ ପେଡ଼ାଗଡ଼ି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ ଅଭିପ୍ସା ସାହୁ 570 ନମ୍ବର ରଖି ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବ୍ଲକ ସ୍ତରରେ ଅଧିକ ନମ୍ବର ରଖି ପାସ୍ କରିଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଭିପ୍ସା ଗ୍ରାମର ନିରଞ୍ଜନ ସାହୁ ଓ ମା ଅନିମା ସାହୁଙ୍କର ସୁପୁତ୍ରୀ ଅଟନ୍ତି। ଆଜି ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଶିକ୍ଷୟିତ୍ରୀମାନେ ତାଙ୍କୁ ମିଠା ଖୁଆଇଥିଲେ। ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ମିଳିବା ପରେ ଅଭିପ୍ସା ନିଜ ବିଦ୍ୟାଳୟକୁ ସମ୍ବର୍ଦ୍ଧନା ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିଲେ। ଆଗାମୀ ଦିନରେ ସେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଆଶାୟୀ ଥିବାବେଳେ ପ୍ରତ୍ୟେକ ଦିନ 7 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି ଓ ବାପା ମା ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରେରଣା ପାଇଥିବାରୁ ତାଙ୍କୁ ଶ୍ରେୟ ପ୍ରଦାନ କରିଥିଲେ। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ମୋ ନାଁ ଅଭିପ୍ସା ସାହୁ। ମୁଁ ପେଡ଼ାଗଡ଼ି ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ମୋ ବାପାଙ୍କ ନାମ ନିରଞ୍ଜନ ସାହୁ, ମୋ ମାଆଙ୍କ ନାମ ଅନିମା ସାହୁ। ମୁଁ 570 ନମ୍ବର ରଖି ପାସ୍ କରିଛି। ଏଥିପାଇଁ ମୋତେ ଦିନକୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ସଫଳତାରେ ମୋ ବାପା ମା ଏବଂ ଅନ୍ୟାନ୍ୟ ଗୁରୁଜନ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରେରଣା ରହିଛି।
ତୁମେ
ଆଗାମୀ ଦିନରେ ଡାକ୍ତର ହେବା ପାଇଁ ଚାହୁଁଛି।
ତ ଭଲ ଭଲ ଚାକିରି ଅଛି, ଡାକ୍ତରକୁ କାହିଁକି ତୁମେ ଇଚ୍ଛା କରୁଛ?
ଡାକ୍ତରରେ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ମୋର ଇଚ୍ଛା ରହିଛି।
ମୁଁ ଶ୍ରୀମତୀ ରୀତା ଜେନା, ପେଡ଼ାଗଡ଼ି ଗାର୍ଲସ ହାଇସ୍କୁଲର HM। ଆଉ ଆମ ସ୍କୁଲରେ ଅଭିପ୍ସା ସାହୁ, ସେ 570 ନମ୍ବର ରଖି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛି। ସେ ଗୋଟେ ଭଲ ଛାତ୍ରୀ, ବହୁତ ଅବିଡ଼ିଏଣ୍ଟ ମଧ୍ୟ, ସମସ୍ତଙ୍କ କଥା ସବୁବେଳେ ମାନେ, ପାଠ ପଢ଼ାରେ ବହୁତ ମନ ଦିଏ। ଆଉ ତା ପାଇଁ ଆମ ସ୍କୁଲର ବା ଆମ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗର୍ବ ସେ ଆମର। ତା'ର ମାନେ ଦୀର୍ଘ ଭବିଷ୍ୟତ ଉଜ୍ଜଳ ହେଉ, ସେଇଟା କାମନା କରି ମୁଁ ରହୁଛି।